ପିକନିକର ଋତୁ ଲାଗି ଗଞ୍ଜାମଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ତଥା ଇଷ୍ଟଦେବୀ ମା ତାରା ତାରିଣୀ ପୀଠ ଚଳଚଞ୍ଚଳ ହୋଇଉଠିଛି। ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ମା ତାରାତାରିଣୀଙ୍କ ଦର୍ଶନ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ମନୋରମ ଦୃଶ୍ୟ ଓ ପାହାଡ଼ ପାଦଦେଶରେ ବହିଯାଇଥିବା ପବିତ୍ର ଋଷିକୁଲ୍ୟାନଦୀର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ଏଠାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସି ପବିତ୍ର ଋଷିକୁଲ୍ୟାରେ ଗାଧୋଇବାର ମଜା ନେଇଥାନ୍ତି। ଏହା ସହ ପାହାଡ଼ ଜଙ୍ଗଲପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି 999 ପାହାଚ ଚଢ଼ି ପାହାଡ଼ ଉପରକୁ ଯିବାରେ ଲାଗିଛନ୍ତି ପର୍ଯ୍ୟଟକ। ପାହାଡ଼ ଉପରକୁ ଯାଇ ମା ତାରାତାରିଣୀଙ୍କୁ ଦର୍ଶନ କରିବା ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ବସ୍ ଯୋଗେ ପର୍ଯ୍ୟଟକମାନେ ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରିବା ସହ ଏକତ୍ର ବସି ପ୍ରସାଦ ସେବନ କରୁଛନ୍ତି। ଏହା ସାଙ୍ଗକୁ ପାହାଡ଼ ପାଦଦେଶରେ ଥିବା ଜଙ୍ଗଲରେ ବଣଭୋଜିର ଆୟୋଜନ କରି ରୋଷେଇ କରି ଖାଇବା ସହ ଡିଜେ ସାଉଣ୍ଡର ତାଳେ ତାଳେ ନାଚ ଗୀତର ଆସର ଜମାଇ ମଜା ଉଠାଇବାରେ ଲାଗିଛନ୍ତି। ଏପରିକି ମାନସିକଧାରୀମାନେ ନିଜ ନିଜର ଶିଶୁଙ୍କୁ ମୁଣ୍ଡନ କରି ମାନସିକ ପୂରଣ ମଧ୍ୟ କରୁଛନ୍ତି। ଏଠାରେ ଏତେ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଯେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତା ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ବସ୍ର ଲମ୍ବା ଧାଡ଼ି ଲାଗି ରହୁଛି। ମାତ୍ର ପ୍ରଶାସନ ପକ୍ଷରୁ ପାହାଡ଼ ପାଦଦେଶ ବଣଭୋଜି ସ୍ଥଳକୁ ଠିକ୍ ଭାବରେ ସଫାସୁତୁରା କରାଯାଉନଥିବା ବେଳେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସେମିତି କିଛି ସୁବିଧା ହୋଇନଥିବାରୁ ପର୍ଯ୍ୟଟକମାନେ ଭୋଜିଭାତ କରିବାରେ ଅସୁବିଧା ହେଉଥିବା କହିଛନ୍ତି। ଏହା ସହ ପାହାଡ଼ ଉପରେ ଶୌଚାଳୟର ବ୍ୟବସ୍ଥା ନଥିବା ହେତୁ ବିଶେଷ କରି ମହିଳା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ସଫାସୁତୁରା ସହ ପାନୀୟ ଜଳ ଯୋଗାଣ ଓ ଶୌଚାଳୟ ନିର୍ମାଣ ପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଲାଗି ପର୍ଯ୍ୟଟକମାନେ ଅନୁରୋଧ କରିଛନ୍ତି।
ଭଲ ଜାଗା ଥିଲା। ଆଉ ଏଇଠିକି ଆପଣ ଫ୍ୟାମିଲି ନେଇକି ବି ଆସିପାରିବେ, ମାନେ ଫ୍ରେଣ୍ଡ ସର୍କଲଙ୍କ ସହିତ ବି ଆସିପାରିବେ। ବହୁତ ବଢିଆ ଜାଗା ଭୋଜି କରିବା ପାଇଁ। ପିକନିକ ସ୍ପଟଟା ବହୁତ ବଢିଆ ହେଇଛି। ଆଉ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ବସ୍ ପକେଇଛନ୍ତି, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ 2ଟା ବସ୍ ପଡ଼ିଛି, ସେଇ ସୁବିଧାଟା ବହୁତ ବଢିଆ। ଲୋକମାନେ ଯଦି ସିଡ଼ିରେ ଉଠିକି ଯାଇପାରୁନଥିଲେ, ସେମାନେ ଏବେ ସୁବିଧାରେ ଯାଇପାରୁଛନ୍ତି ଏ ଦ୍ୱାରା। ଆଉ ବାକି ତ ଏଇ ଯୋଉ ପିକନିକ ସ୍ପଟ କଥା କହିବି, ସେଇଟା ଟିକେ ବହୁତ ଭଲ ଜାଗା, କିନ୍ତୁ ସେ ଯୋଉ ଅଳିଆ ଆବର୍ଜନା ଟିକେ ଦାୟିତ୍ୱ ନିଆଗଲେ, ସେଥିପାଇଁ କିଛି କିଛି ଜାଗାରେ ଡଷ୍ଟବିନ୍ ରଖାଗଲେ ବହୁତ ବଢିଆ ହୁଅନ୍ତା।
ଆଉ ଏ ଜାଗା ବହୁତ ଭଲ, ତାରା ତାରିଣୀ ଦର୍ଶନ ବି ଭଲସେ କଲୁ। ଆଉ ପିକନିକ ସ୍ପଟ ବି ଅଛି ବହୁତ ଭଲ, ବଣଭୋଜି କରିବା ପାଇଁ ବି ସୁବିଧା ଅଛି। କିନ୍ତୁ ଆଉ ଟିକେ ଯଦି ଏମିତି ପାଣିର ସୁବିଧା କି ଏମିତି ପିକନିକ ଟାଇପର କିଛି ସୁବିଧା ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା ଆଉ।
ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.